ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଜଗନ୍ନାଥଙ୍କ ମହାପ୍ରସାଦ କଥା। ଭଗବାନ ଜଗନ୍ନାଥଙ୍କ ମହାପ୍ରସାଦ ଦୁନିଆରେ ସବୁ ମନ୍ଦିର ପ୍ରସାଦ ଠାରୁ ଅଲଗା ଆଉ ଚମତ୍କାରୀ। କୌଣସି ବି ତୀର୍ଥସ୍ଥାନ ମନ୍ଦିରରେ ମିଳୁଥିବା ପ୍ରସାଦକୁ ସାମାନ୍ୟତମ ପ୍ରସାଦ କୁହାଯାଏ, କିନ୍ତୁ ଓଡ଼ିଶା ସ୍ଥିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମିଳୁଥିବା ପ୍ରସାଦକୁ ମହାପ୍ରସାଦ କୁହାଯାଏ। କୁହାଯାଏ ଯେ ଥରେ ମହାପ୍ରଭୁ ବଲ୍ଲଭାଚାର୍ଯ୍ୟ ଭଗବାନ ଜଗନ୍ନାଥଙ୍କ ମନ୍ଦିରକୁ ବ୍ରତ କରିବାକୁ ଆସିଥିଲେ। ବ୍ରତ କରିବା ଦିନ ମନ୍ଦିରରେ ବଲ୍ଲଭାଚାର୍ଯ୍ୟଙ୍କୁ ପ୍ରସାଦ ଦିଆଗଲା। ବଲ୍ଲଭାଚାର୍ଯ୍ୟ ପ୍ରସାଦକୁ ମନ୍ତ୍ରପାଠ କରି ଦିନ ଆଉ ରାତି ବିତିଗଲା। ତା ପରଦିନ ଦ୍ୱାଦଶୀ ଦିନ ମନ୍ତ୍ର ସମାପ୍ତ ହେବା ପରେ ବଲ୍ଲଭାଚାର୍ଯ୍ୟ ପ୍ରସାଦକୁ ଗ୍ରହଣ କଲେ। ଏହାପରେ ପ୍ରସାଦକୁ ମହାପ୍ରସାଦ ଗୌରବପ୍ରାପ୍ତ ହେଲା। ମହାପ୍ରସାଦ କଥା, ଏହି ପ୍ରସାଦ କିପରି ଏ ସଂସାରକୁ ଆସିଲା, ଏ ସମ୍ବନ୍ଧରେ ଏକ ଛୋଟ କଥା। ଥରେ ନାରଦ ମୁନି କୈଳାସ ପର୍ବତକୁ ଭଗବାନ ଶିବଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ନାରଦ ମୁନି ଶ୍ରୀକୃଷ୍ଣ ଏବଂ ଉଦ୍ଧବଙ୍କ ମଧ୍ୟରେ କଥାବାର୍ତ୍ତା ଭଗବାନ ଶିବଙ୍କ ଆଗରେ କହିଲେ। ଏ ପ୍ରସଙ୍ଗରେ ଉଦ୍ଧବ ମହାପ୍ରସାଦଙ୍କ ମହିମା ଗାନ କରିଥିଲେ। ହେ ଭଗବାନ, ଆପଣଙ୍କ ମହାପ୍ରସାଦର ମାଳା, ସୁଗନ୍ଧିତ ତେଲ, ବସ୍ତ୍ର ଓ ଆଭୂଷଣ ଆଉ ଆପଣଙ୍କ ଉଚ୍ଚିଷ୍ଟ ଭୋଜନକୁ ସ୍ୱୀକାର କରିବାକୁ ଭକ୍ତ ଆପଣଙ୍କ ମାୟାଶକ୍ତି ଉପରେ ବିଜୟ ପ୍ରାପ୍ତ କରିନେଇଛନ୍ତି। ଏହି କଥା ଶୁଣି ନାରଦ ମୁନି କହନ୍ତି, ହେ କୈଳାସପତି, ଉଦ୍ଧବଙ୍କ ମହାପ୍ରସାଦ କଥା ଶୁଣି ମୋ ହୃଦୟରେ ବି ମହାପ୍ରସାଦ ଚାଖିବାକୁ ତୀବ୍ର ଉତ୍କଣ୍ଠା ଜାଗ୍ରତ ହେଲା। ଏହି ଆଶାରେ ବୈକୁଣ୍ଠକୁ ଗଲି। ପୁଣ୍ୟ ଭକ୍ତି ଭାବରେ ମାତା ଲକ୍ଷ୍ମୀଙ୍କୁ ସେବା କଲି। 12 ବର୍ଷ ପର୍ଯ୍ୟନ୍ତ ସେବା କରିବା ପରେ ମାତା ଲକ୍ଷ୍ମୀ ମୋତେ କହିଲେ, ହେ ନାରଦ, ତୁମ ସେବାରେ ମୁଁ ଅତ୍ୟନ୍ତ ପ୍ରସନ୍ନ ହେଲି। ତୁମର ଯାହା ଇଚ୍ଛା ବର ମାଗ। ଏହି କଥା ଶୁଣି ନାରଦ ବିନୟ ଭାବରେ କହିଲେ, ମାତା, ଅନନ୍ତ କାଳରୁ ମୋର ହୃଦୟରେ ଗୋଟିଏ କଥାକୁ ନେଇ ମୋ ମନରେ କଷ୍ଟ ଅଛି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଭଗବାନ ବିଷ୍ଣୁଙ୍କ ମହାପ୍ରସାଦର ସ୍ୱାଦ ଆସ୍ୱାଦନ କରିନାହିଁ। କୃପା କରି ମୋର ଏହି ଅଭିଳାଷ ପୂରଣ କର। ଏହି କଥା ଶୁଣି ମାତା ଲକ୍ଷ୍ମୀ ଦୁବିଧାରେ ପଡ଼ିଗଲେ ଆଉ କହିଲେ, ହେ ନାରଦ, ମୋ ସ୍ୱାମୀ ମୋତେ କଠୋର ନିର୍ଦ୍ଦେଶ ଦେଇଛନ୍ତି ମହାପ୍ରସାଦ କାହାକୁ ନ ଦେବା ପାଇଁ। ପ୍ରଭୁଙ୍କ ଆଜ୍ଞାକୁ କିପରି ଉଲ୍ଲଂଘନ କରିବି? କିନ୍ତୁ ତୁମ ପାଇଁ ଅବଶ୍ୟ କିଛି ବ୍ୟବସ୍ଥା କରିବି। କିଛି ଦିନ ଗଲା ପରେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ନିଜ ହୃଦୟର କଥା କହିଲେ, କିପରି ଭୁଲବଶତଃ ନାରଦ ମୁନିଙ୍କୁ ମହାପ୍ରସାଦ ଦେବାକୁ ବଚନ ଦେଇଛି। ଏ କଥା ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ପ୍ରିୟେ, ତୁମେ ବହୁତ ବଡ଼ ଭୁଲ କରିଛ। ଏବେ କ'ଣ କରାଯିବ? ତୁମେ ନାରଦ ମୁନିକୁ ମୋର ଅନୁପସ୍ଥିତିରେ ମୋର ପ୍ରସାଦ ଦେଇପାରିବ। ଭଗବାନ ବିଷ୍ଣୁଙ୍କ ଅନୁପସ୍ଥିତିରେ ମା ଲକ୍ଷ୍ମୀ ନାରଦଙ୍କୁ ମହାପ୍ରସାଦ ଦେଲେ। ନାରଦ ମୁନି ବହୁତ ଆନନ୍ଦିତ ହୋଇ ପ୍ରସାଦକୁ ନେଲେ। ନାରଦ ମୁନି କହିଲେ, ହେ ମହାଦେବ, ଆପଣ ବିଶ୍ୱାସ କରିବେ ନାହିଁ, ମହାପ୍ରସାଦ ସ୍ପର୍ଶ ମାତ୍ରେ ମୋର ତେଜ ଆଉ ଆଧ୍ୟାତ୍ମିକ ଶକ୍ତି 100 ଗୁଣ ବଢ଼ିଗଲା। ସେଇ ଦିବ୍ୟ ଭାବକୁ ଅନୁଭବ କରିଲି ଆଉ ଆପଣଙ୍କୁ ଶୁଣାଇବାକୁ ଆସିଛି। ଏହି କଥା ଶୁଣି କୈଳାସପତି ମହାଦେବ କହିଲେ, ହେ ନାରଦ, ନିଶ୍ଚିନ୍ତ ତୁମର ତେଜ ଅଲୌକିକ ହୋଇଛି, କିନ୍ତୁ ତୁମେ ଏହି ଦୁର୍ଲଭ ମହାପ୍ରସାଦର ଗୋଟିଏ ଦାନା ବି ମୋ ପାଇଁ ରଖିଲ ନାହିଁ। ଏ କଥା ଶୁଣି ନାରଦ ମୁନି ଲଜ୍ଜିତ ହୋଇଗଲେ, କିନ୍ତୁ ସେଇକ୍ଷଣି ମନେ ପଡ଼ିଗଲା ତାଙ୍କ ପାଖରେ ଏବେ ବି କିଛି ମହାପ୍ରସାଦ ଅଛି। ନାରଦ ମୁନି ଶୀଘ୍ର ସେଇ ମହାପ୍ରସାଦକୁ ଭୋଲେନାଥଙ୍କୁ ଦେଲେ। ଭଗବାନ ଶିବ ମହାପ୍ରସାଦକୁ ଅତ୍ୟନ୍ତ ସମ୍ମାନପୂର୍ବକ ନମସ୍କାର କରି ସ୍ୱୀକାର କଲେ। ମହାପ୍ରସାଦକୁ ଗ୍ରହଣ କରିବା ପରେ ଶ୍ରୀକୃଷ୍ଣଙ୍କ ପ୍ରେମରେ ଆନନ୍ଦିତ ହୋଇ ଭୋଲେନାଥ ନୃତ୍ୟ କରିବାକୁ ଲାଗିଲେ। ଭଗବାନ ଶିବ ନୃତ୍ୟ କରିବାରୁ ପୃଥିବୀ ହଲିବାକୁ ଲାଗିଲା, ଭୂକମ୍ପ ହେଲା ପରି ଲାଗିଲା। ଭୟଭୀତ ହୋଇ ମାତା ପୃଥିବୀ ମାତା ପାର୍ବତୀଙ୍କୁ ମହାଦେବଙ୍କୁ ଶାନ୍ତ କରିବାକୁ ନିବେଦନ କଲେ। ବହୁତ କଷ୍ଟରେ ମାତା ପାର୍ବତୀ ଶିବଙ୍କୁ ଶାନ୍ତ କଲେ। ମାତା ପାର୍ବତୀ ପ୍ରଭୁଙ୍କୁ ପଚାରିଲେ, ଆପଣ ଏମିତି ହଠାତ୍ କାହିଁକି ନୃତ୍ୟ କରୁଥିଲେ? ଭଗବାନ ଶିବ କହିଲେ, ମୁଁ ବିଷ୍ଣୁଙ୍କ ମହାପ୍ରସାଦ ଖାଇଲି, ନାରଦ ମୁନି ଆଣିଥିଲେ, ସେଥିପାଇଁ ପ୍ରସନ୍ନ ହୋଇ କୃଷ୍ଣଙ୍କ ପ୍ରେମରେ ନୃତ୍ୟ କରୁଥିଲି। ମାତା ପାର୍ବତୀ ଏକଥା ଶୁଣି ବହୁତ ରାଗିଗଲେ ଆଉ କହିଲେ, ସ୍ୱାମୀ, ଆପଣ ଏକୁଟିଆ ମହାପ୍ରସାଦ ଗ୍ରହଣ କଲ, ମୋତେ ବି ଦେଇଥାନ୍ତ। ଆପଣ ଜାଣିନାହାନ୍ତି ମୋର ନାମ ବୈଷ୍ଣବୀ। ମୁଁ ଆଜି ପ୍ରତିଜ୍ଞା କରୁଛି, ଯଦି ଭଗବାନ ଶ୍ରୀହରି ମୋ ଉପରେ ନିଜର କରୁଣା ଦେଖାଇବେ, ତାହେଲେ ମୁଁ ପ୍ରୟାସ କରିବି ଶ୍ରୀହରି ବିଷ୍ଣୁଙ୍କ ମହାପ୍ରସାଦକୁ ପ୍ରତ୍ୟେକ ବ୍ୟକ୍ତି, ଦେବତା ଆଉ ସବୁ ପ୍ରାଣୀଙ୍କୁ ପ୍ରାପ୍ତ ହେବ। ତାପରେ ଅନିଶ୍ଚିନ୍ତ ଭାବରେ ସେହି ସମୟରେ ଶ୍ରୀହରି ବିଷ୍ଣୁ ମାତା ପାର୍ବତୀଙ୍କ ବଚନକୁ ରକ୍ଷା କରି କୈଳାସ ପର୍ବତରେ ପ୍ରକଟ ହେଲେ। ମୁଁ ଆପଣଙ୍କୁ ବଚନ ଦେଉଛି, ମୁଁ ସ୍ୱୟଂ ତୁମ ପ୍ରତିଜ୍ଞା ପୂର୍ଣ୍ଣ କରିବି ଆଉ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ପୁରୀରେ ନିବାସ କରିବି ଆଉ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ଜୀବଙ୍କୁ ନିଜର ମହାପ୍ରସାଦ ପ୍ରଦାନ କରିବି। ସେଥିପାଇଁ ଆଜି ବି ଭଗବାନ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କ ପାଖରେ ଭୋଗ ଲଗାଇବା ପୂର୍ବରୁ ସର୍ବପ୍ରଥମେ ପ୍ରସାଦ ବିମଳା ଦେବୀ ମାତା ପାର୍ବତୀଙ୍କ ମନ୍ଦିରରେ ମାତାଙ୍କୁ ଅର୍ପିତ କରାଯାଏ। ଏହି କାରଣରୁ କୌଣସି ଭକ୍ତ ମହାପ୍ରସାଦକୁ କେବେ ବି ଭଗବାନଙ୍କ ବିଗ୍ରହ ସାମ୍ନାରେ ବସି ମହାପ୍ରସାଦ ଗ୍ରହଣ କରନ୍ତି ନାହିଁ। ଭଗବାନ ଜଗନ୍ନାଥଙ୍କ ପ୍ରସାଦ ନୁହେଁ, ମହାପ୍ରସାଦ କୁହାଯାଏ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।